ଗାନ୍ଧୀ ଜୟନ୍ତୀରୁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୁଏ। ଆଜି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ତାହା ହେଉଛି ହାଟଡ଼ି ବ୍ଲକରେ ଆମେ ଏ ପଦଯାତ୍ରା ଆରମ୍ଭ କରିଛୁ। ଏଇ ଜାଗା ପର୍ଯ୍ୟନ୍ତ ପଦଯାତ୍ରା କରିବାର ଆଭିମୁଖ୍ୟ ହେଉଛି ଯେତିକି ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ଯୋଜନା ଗୁଡ଼ିକୁ ଆମେ ଘରେ ଘରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ସବୁ ପ୍ରତ୍ୟେକ ଘରେ ଆମେ ଶଙ୍ଖ ଚିହ୍ନ ବି ଅଠାରେ ମାରିବୁ। ଏହା ହେଉଛି ଆମର କାର୍ଯ୍ୟ। କାହା ବିରୁଦ୍ଧରେ ଆମର କହିବାର ନାହିଁ। ଆପଣମାନେ ଜାଣିଛନ୍ତି, ଏଠି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କୁଚକ୍ରୀମାନେ ମାତିଛନ୍ତି। ସେ କୁଚକ୍ରୀମାନଙ୍କୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଭୋଟରମାନେ ଉଚିତ ଜବାବ ଦେବେ। ଭାଇ ଭାଇ ଜିନ୍ଦାବାଦ, ଭାଇ ଭାଇ ଜିନ୍ଦାବାଦ।
ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ତାର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛି। ଏହା ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି କି ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକଟି ନେତା ସମସ୍ତେ ଲୋକଙ୍କ ପାଖକୁ ଯିବେ, ତାଙ୍କ ସୁଖ ସୁବିଧା ବୁଝିବେ, ସରକାରଙ୍କର ଯାହା ସଫଳ କାର୍ଯ୍ୟକ୍ରମ ରହିଛି ତାହା ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଖକୁ ପହଞ୍ଚାଇବେ। ଆଜି କେଉଁଝର ଜିଲ୍ଲାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡିହି ବ୍ଲକଠାରେ ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମୁଁ ପ୍ରତ୍ୟେକଟି ମାଆମାନଙ୍କୁ, ଭାଇମାନଙ୍କୁ ଧନ୍ୟବାଦ ଦେବି, ଯାହାଙ୍କର ସହଯୋଗରେ ଆଜି ବିଶାଳ ଜନସମ୍ପର୍କ ପଦଯାତ୍ରାଟି ଅନୁଷ୍ଠିତ ହୋଇପାରିଛି।
Press the subscribe button to stay updated.